ଅବକାରୀ ବିଭାଗରେ ମାଳ ମାଳ ମାଫିଆ କର୍ମଚାରୀ। କିଏ ଚୋରା ମଦ କାରବାର କରୁଛି ତ ଆଉ କିଏ ଗଞ୍ଜେଇ ମାଫିଆଙ୍କ ସୁରକ୍ଷା କବଚ ପାଲଟିଛି। କାହା ନାଁରେ ଏକାଧିକ ମଦ କାଉଣ୍ଟର ତ ଆଉ କିଏ ଜବତ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ନେଇ ବିକ୍ରି କରିଦେଉଛି। ଏଭଳି ଅନେକ ଠୋସ୍ ପ୍ରମାଣ ପାଇବା ପରେ ଏବେ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ଆରମ୍ଭ ହୋଇଛି ସଫେଇ ଅଭିଯାନ। ବର୍ଷକ ମଧ୍ୟରେ 8 ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଆଗକୁ ତାଲିକା ଆହୁରି ଲମ୍ବା ରହିଛି, ଯେଉଁମାନଙ୍କ ଫାଇଲ ଧରି ହିସାବ ନିକାଶ କରୁଛନ୍ତି ଅବକାରୀ କମିଶନର। ଅବକାରୀ ବିଭାଗରେ ଏପରି କିଛି ଅଫିସର ଅଛନ୍ତି, ଯେଉଁମାନେ ଧଳା ଜହର ବେପାରୀଙ୍କଠାରୁ ମାସିକ ସେୟାର ନେଉଥିବା ସୂଚନା ଦେଇଛନ୍ତି ଅବକାରୀ କମିଶନର ନରସିଂହ ଭୋଳ।
ଗତ ଗୋଟିଏ ବର୍ଷ ମଧ୍ୟରେ 8 ଜଣ ଏହିପରି ସବ୍ ଇନ୍ସପେକ୍ଟର, ଏଏସ୍ଆଇ, କନଷ୍ଟେବଲ ମିଶିକି 8 ଜଣ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଧିକାରୀ, ଯେଉଁମାନେ ବିଭିନ୍ନ ଏଇ ଟାଇପ୍ର କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଜେନେରାଲ ମିସକଣ୍ଡକ୍ଟ କଥା ମୁଁ କହୁନି, ଅପରାଧୀୟ କାର୍ଯ୍ୟକଳାପରେ ଲିପ୍ତ ଥିଲେ। କିଏ ଗଞ୍ଜେଇ ଚାଲାଣରେ ଲିପ୍ତ ଥିଲା, କିଏ ମଦ ମାଫିଆମାନଙ୍କ ଠାରୁ ମାସକୁ ମାସ ହପ୍ତା ବସୁଲି କରିକି ଥିଲା, ତା ବିରୁଦ୍ଧରେ ପ୍ରମାଣ ମିଳିଥିଲା। ଏମିତି କରିକି ଟୋଟାଲ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, କମ୍ପ୍ଲିଟଲି ଡିସମିସ୍ କରାଯାଇଛି। ଆମର ବହୁତ ଅଫିସର, ସୁପରିଟେଣ୍ଡେଣ୍ଟ ର୍ୟାଙ୍କ ଠାରୁ ଆରମ୍ଭ କରିକି କନଷ୍ଟେବଲ ର୍ୟାଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅଫିସରଙ୍କୁ ଆମେ ଚିହ୍ନଟ କରିଛୁ। ସେମାନେ ଆମର ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି। ଇନଫ୍ୟାକ୍ଟ ଭିଜିଲାନ୍ସ ଡିପାର୍ଟମେଣ୍ଟର ତଥ୍ୟକୁ ଆଧାର କରିକି ତାଙ୍କର ଆଗରୁ ଯେଉଁ ଯେତିକି କେସ୍ ହେଇଛି ଏବଂ ସେଇ କେସ୍ ଗୁଡ଼ିକ ଆମେ ଡିପାର୍ଟମେଣ୍ଟ ଭିତରୁ ଗୋଟେ ଇନକ୍ୱାରି କରିଛୁ। ମୋର ଯେଉଁମାନେ ବିଶ୍ୱସ୍ତ ଅଧିକାରୀ ଅଛନ୍ତି, ସେ ଅଧିକାରୀମାନଙ୍କ ଦ୍ୱାରା ଆମେ ଗୁପ୍ତରେ ଇନକ୍ୱାରି କରିଛୁ। ସେଥିରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ପ୍ରତି ର୍ୟାଙ୍କରେ କିଛି କିଛି ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଯେଉଁମାନେ ଏଠି ଆଇଦର କରପ୍ଟ ଆକ୍ଟିଭିଟି ହଉ କିମ୍ବା କ୍ରିମିନାଲ ଆକ୍ଟିଭିଟିରେ ସାମିଲ ଅଛନ୍ତି। ସେମାନଙ୍କ ଉପରେ ଆମେ ନଜର ରଖିଛୁ। ସେମାନଙ୍କୁ ଚେତାବନୀ ମଧ୍ୟ ଦିଆହେଇଛି। ମୁଁ କେତେ ଜଣଙ୍କୁ ପ୍ରତ୍ୟକ୍ଷରେ, ମୁଁ କେତେ ଜଣଙ୍କୁ ପରୋକ୍ଷରେ ଚେତାବନୀ ଦିଆହେଇଛି ଏବଂ ସେମାନେ ଯଦି ତାଙ୍କର କାର୍ଯ୍ୟକଳାପରେ ସୁଧାର ନ ଆଣନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଏହିପରି କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ।